Good morning, good morning. ତୁ କହିଦେ ଟିକେ, କହିଦେ, କହିଦେ। Bye bye bye. ଆସିବା ପାଇଁ କ'ଣ ହେଉଛି? ନାଇଁ, ବୁଲିବା ପାଇଁ, ବୁଲିବା ପାଇଁ କ'ଣ ହେଉଛି? ଓ କ'ଣ ବୁଲିବା ପାଇଁ କ'ଣ ହେଉଛି? ଗୋଡ଼ ଫୋଡ଼ ଉଠେଇକି ଯାହା ହେଉଛି ତ ନିଆ ହବନି, ନିଆ ହବନି। ହଁ, ବୁଝିଲୁ?
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ହେଇଛି 2ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ମୋର ରୋଷେଇ ଆରମ୍ଭ ହେଲା ଏବେ। ଆଇର ବାବା ଏବେ ଆସିଲେ, ଅଫିସ୍ କାମ କ'ଣ କରୁଛନ୍ତି। ଏପଟେ ମୋର ରୋଷେଇ ବି ବସିଛି। ଡାଲି ଗୋଟେ ସାଇଡ଼୍ରେ ବସେଇଥିଲି, ଭାତ ହେଇଗଲାଣି। ଆଉ ଅଳ୍ପ ସମୟ ଲାଗିବ ରୋଷେଇ କମ୍ପ୍ଲିଟ୍ ହେବାକୁ। ସେପଟରେ ଆୟୁ ଶୋଇଛି। ଆୟୁ ଆଜି ଟିକେ ମୋତେ ଲେଟ୍ କରେଇଦେଲା, ଶୋଉନଥିଲା, ଲେଟ୍ରେ ଶୋଇଲା। ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଟେନସନ୍ ଟେନସନ୍ ଟିକେ ଅଛ। କିଛି ତ କୁହ। ମୁହଁଟା ଶୁଖିଯାଇଛି ନା କ'ଣ? ରୋଷେଇ ସରିନି, ରୋଷେଇ ଚାଲିଛି।
କ'ଣ ଭାତଟା ରଖିଦେଇକି କୁଆଡ଼େ ପଳେଇଲ? ହଁ, ଖାଲି ଭାତଟା ରଖିଦେଇକି କୁଆଡ଼େ ପଳେଇଲ? ଓହୋ, ବର୍ଷା ପକେଇଲା। ମୁଁ ଏଠି କାମ କରୁଥିଲି। ସେ ଆଳୁ ଭର୍ତ୍ତା ନା କ'ଣ? ଆଳୁ ଚୋଖା, ଆଳୁ ବଗରା। କାଇଁ ଖାଲି ଆଳୁ ନା ଖାଲି ଡାଲି?
ଆଳୁ, ପାପଡ଼, ଟମାଟୋ ବଡ଼ି ଦଳା।
ଟମାଟୋ ବଡ଼ି ଦଳା। ଏ ମାଇକଟା ବାଜୁଛି। ବୁଝିପାରିଲିନି କ'ଣ କହିଲ? ଦୌଡ଼ିକି ଗଲ, କପଡ଼ା ଆଣିଲ, ହେଲା। ଆଉ କ'ଣ? ବର୍ଷା ହେଲା, ସେଭଳିଆ ଓଦା ହେଇଗଲା, ଓଦା ହେଇଗଲା। ସେ ଯେଉଁ ଝିପି ଝିପି ମେଘରେ ନାଚୁଥିଲ, ଓଦା ହେଇଗଲା। ଆଁ, ଆଜି ମୋ ଖାଇବାଟା ଦେଖନ୍ତୁ। ଇଏ ହେଉଛି ଭାତ, ଡାଲି, ବଡ଼ି, ଆଳୁ ଚୋଖା, ମାନେ ଆଳୁ ବଘରା ହେଇଛି। ଇଏ ତାର ଗୋଟେ କ'ଣ, ତାର ଗୋଟେ ଏଇଟା ଅଲଗା ଆଇଟମ୍, ଲଙ୍କା, ଧଣିଆ ପତ୍ର, ଆମ୍ବୁଲ ଆଉ ପାମ୍ପଡ଼। ସବୁ ଭାଙ୍ଗିଦେବ ଆୟୁ, ସବୁ ଭାଙ୍ଗିଦେବ ବର୍ତ୍ତମାନ। ଯେଉଁଭଳିଆ ହେଉଛି ସବୁ ଭାଙ୍ଗିଦେବ, ଏଇ ସବୁ ଭାଙ୍ଗିଦେବ ବର୍ତ୍ତମାନ। ଆୟୁ, ଭାଙ୍ଗିଯିବ ରେ ବାବା, ଏଇ ଭାଙ୍ଗିଯିବ ସେଟା, ବୁଝିଲୁ? ଏ ଆୟୁ, ଏଟା ଭାଙ୍ଗିଯିବନି? ହଁ।
ଇଆଡ଼ିକି ମୁହଁ କର।
ଏଇଟା ଧ ଧ। ଏଇଭଳିଆ କରିକି, ଏଇଭଳିଆ ତା ପଛରେ ଏଇଭଳିଆ ବାନ୍ଧିଦେଲେ ଏଇଭଳିଆ ରହିବ, ହେଲା।
ଆୟୁ ଏବେ ମସ୍ତି କରୁଛି ତା ବାବାଙ୍କ ସହିତ। ବାବାଲୁ।
ଆଚ୍ଛା, ଖେଳିବ, ଖେଳିବ। ଛିଡ଼ା ହେଇଯାଉ ବାବା, ଛିଡ଼ା ହ। ଏପଟା ଧ। ହଲି ଯାଉଛି, ନହେଲେ ମୁଁ ଛାଡ଼ିଦିଅନ୍ତି ପୁରା। ହେଲା, ଧ ଧ, ଚାଲ। ହେଇଗଲା। ଛିଡ଼ା ହେଇଛି। ମାମା ଆଉ ରୋଷେଇ କରୁଛି ଅନ୍ଧାରରେ, ବଲ୍ଟା କଟିଯାଇଛି। ଚାଲନ୍ତୁ ଦେଖିବା।
ଏମିତି କରିଛି। ଆମର ଲାଇଟ୍ ଦେଖନ୍ତୁ, ଅନ୍ଧାରେ କେମିତି କରିଛି। ଲାଇଟ୍ଟା ଏବେ କଟିଗଲା, ବଲ୍ଟା ତ ସେଥିପାଇଁ। ମୋତେ କାହିଁ ଦେଖୁଛ ତମେ? ତମ ଆଠେ ଦେଖୁନ, ତମେ ରୋଷେଇ କର, ମୁଁ ଦେଖୁଛି। ଆରମ୍ଭ କଲେ ମ୍ୟାଡ଼ାମ୍ ରୋଷେଇ, ଅନ୍ଧାରରେ ଟର୍ଚ୍ଚ ଜଳେଇକି କରୁଛନ୍ତି।
ଆୟୋ।
ଦେଖନ୍ତୁ ଆପଣମାନେ, ଅନ୍ଧାର କେମିତି ରୋଷେଇ ହେଉଛି, ପ୍ରୋସେସଟା ଜାଣି ନିଅନ୍ତୁ। ରାତ୍ରି ଚୋରକୁ ଦେଖନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍ ରାତି ଯେଉଁ ଅନ୍ଧାରରେ କ'ଣ ରୋଷେଇ କରୁଥିଲେ। ପୁରୀ, ସୋଲା ତରକାରୀ ଏ ଦୁଇଟା, ଆଉ ମୋର ରୁଟି ଅଛି। ଆଉ ଏଟା ତା ସାଙ୍ଗକୁ ମୁଁ ଆଣିଥିଲି ପୋଡ଼ ପିଠା, ଛେନାପୋଡ଼ ଆସିଥିଲା, ପୋଡ଼ ଖିଆ ହେଲା, ପୁରୀ ଆଉ ହେଉଛି ସୋଲା। ଉଠିବ